ବିଳମ୍ବିତ ପ୍ରହର ଏ ତ ଗୋଟିଏ ପରେ ଗୋଟିଏ ମାଡ଼ି ଆସୁଛି। ତଥାପି ଏତିକି ମୁଁ କହିବି।
ଭଞ୍ଜ, ଆମର କାନ୍ତ, ଆମର ଏ ଯୋଉ ଲକ୍ଷ୍ମୀକାନ୍ତ ଦାସଠୁ ଆରମ୍ଭ କରି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଯାଜପୁରର। ଆଉ ଟିକେ ସମୟ ଥିଲେ ମୁଁ ଧୀରେ ଧୀରେ କୁହେ, ଜୋରେ ଜୋରେ ତ କହିପାରିବି ନାହିଁ। ପାଲାରେ ଜ୍ୟୋତି ଏବଂ ଆମର ପରମ୍ପରାକୁ ବଞ୍ଚେଇ ରଖିବାର ଯୋଉ ଗୋଟେ ମାଧ୍ୟମ, ସେଇଟା ଆମମାନଙ୍କ ତା ଭିତରେ ପାଳିଆ, ଶିଳ୍ପାଳିଆ, ବାୟକ, ଗାୟକ ଏଇମାନଙ୍କର ସମଷ୍ଟିକୁ ନେଇକି ଯୋଉ ପାଲା ହୁଏ, ଆମେ କେବେ ଭାବି ନାହାନ୍ତି ଯେ ସେମାନଙ୍କର ଜୀବନ ଦର୍ଶନରେ ବଞ୍ଚିବା ପାଇଁ ସେମାନେ କେତେ ପରିଶ୍ରମ କରୁଛନ୍ତି। ଅଛନ୍ତି ଯୋଉମାନଙ୍କୁ ଆମେମାନେ, ଆପଣମାନେ ହୁଏତ ମନେ ରଖିନଥିବେ। ହରିନାଥ, କପିଳନାଥଙ୍କ ଭଳିଆ ଲୋକ ଆମରି ଅଞ୍ଚଳର, ଯୋଉମାନେ ପାଲାକୁ ରୁଦ୍ଧିମନ୍ତ କରିଛନ୍ତି। ସେମାନଙ୍କୁ ଆମେ କେବେ ପଚାରି ନାହାନ୍ତି ଯେ ଆପଣଙ୍କ ପରିବାର କେମିତି ଚଳୁଛି, ଆପଣମାନେ କୋଉଠି ଅଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ହିଁ କୃତଜ୍ଞ। ନିରଞ୍ଜନ ଗୋଟେ ମୋର ସାନ ଭାଇ ଭଳି, ତାର ପ୍ରଜ୍ଞା ବହୁତ। ସେ ଆମ ସାଙ୍ଗେ ଖେଳିଲା ବେଳେ ସେଇ ଖେଳ ଭିତରେ ସୀମିତ ଥିଲା। ମୁଁ ବାହାରିଗଲି ଏ ଅଞ୍ଚଳ ଛାଡ଼ିକି ଆଉ ଗୋଟେ ଅଞ୍ଚଳକୁ, ନିରଞ୍ଜନ ଏଇଠି ରହିଲା। ସିଏ ଅଧ୍ୟାପନାକୁ ଗ୍ରହଣ କରିନେଲା ତାର ଜୀବନ ଧାରାର ଗୋଟେ ମାଧ୍ୟମ ପାଇଁ। ସେଇମାନଙ୍କ ପ୍ରଚେଷ୍ଟାରେ, ଏଇଠି ମଞ୍ଚରେ ଥିବା ମୋର ଯେଉଁମାନେ ଗୁରୁଜନ ସେମାନଙ୍କ ପ୍ରଚେଷ୍ଟାରେ, ଆପଣମାନଙ୍କର ସହଯୋଗରେ ଏଠି ଯେତେ ଚୌକି ପଡ଼ିଛି ସେ ତ ଖାଲି ଅଛି, କାଳକ୍ରମେ ଭର୍ତ୍ତି ହେଇଯିବ ନିଶ୍ଚିତ ଭାବେ। ଖାଇବାକୁ ଯାଇଥିବେ କିମ୍ବା କ'ଣ ଜିନିଷପତ୍ର ସରଞ୍ଜାମ ଯୋଗାଡ଼ କରିବାକୁ ଯାଇଥିବେ, କାରଣ ଜାଣିଛନ୍ତି ଏଠି ଯେଉଁମାନେ ଗପିବେ ସେ ଗପିବା, ପାଲା ଶୁଣିବାରେ କିଛି ଲାଭ ନାହିଁ। ତେଣୁ ପାଲା ଯେତେବେଳେ ଆରମ୍ଭ ହବ ଆମେ ବସିବା, ସେତେବେଳେ ପାଲା ଦେଖିବା, ଘୋଘା କରିବା, ପଳେଇବା। ଇଏ ତାଙ୍କ ତରଫରୁ ପାଲା ମଣ୍ଡପଟିଏ କରାହେଇଛି। ପାଲା ପ୍ରତିବର୍ଷ ସେଠି କରାହୁଏ ଏବଂ ଗାୟକ ପଚାରୁଛନ୍ତି ଯେ ଆରେ ଏଇ ଶବ୍ଦଟା କ'ଣ? ସଂସ୍କୃତର ବିଶ୍ଳେଷଣ ଯୋଉ ପାଲାରେ ହୁଏ, ସେ ବିଶ୍ଳେଷଣ ଜଣେ ପାଲା ଗାୟକଙ୍କର ପକ୍ଷରେ କେତେ କଷ୍ଟସାଧ୍ୟ, ସେଟା କେବଳ ଯିଏ ଜାଣେ ଏବଂ ଯିଏ କରେ ସେ ହିଁ ଜାଣେ। ଆମେମାନେ ଆସିଲୁ, ବସିଲୁ, ଦେଖିଲୁ, ଚାଲିଗଲୁ। ଆମମାନଙ୍କର ସହାୟତା କ'ଣ? ସେଇ ବସିକି ଦେଖିବା ହିଁ ଗୋଟେ ବଡ଼ ସହାୟତା। ଆର୍ଥିକ ସହାୟତା ପାଇଁ ଆପଣମାନଙ୍କୁ କେହି କେହି କହୁନାହାନ୍ତି। ଆପଣ ଆସି ବସି ଦେଖନ୍ତୁ, କରତାଳି ଦେଇକି ସେମାନଙ୍କୁ ଉତ୍ସାହିତ କରନ୍ତୁ। ସେ ହିଁ ତାଙ୍କ ଜୀବନର ଗୋଟେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହବ। ପ୍ରଣବ ପଟ୍ଟନାୟକଙ୍କର ଗୀତଟେ ଅଛି ଯେ ଏଇ ଜୀବନଟା ଗୋଟେ ନାଟକ। ଏ ନାଟକରେ ଯଦି କେହି ଗୋଟିଏ ଦର୍ଶକ ମତେ କରତାଳି ଦେଇପାରିଲା ମୋର ଶେଷ ମଞ୍ଚରେ, ସେ ହିଁ ମୋ ପାଇଁ ସବୁଠୁ ବଡ଼ ଉପାଧି। ଜଣେ କଳାକାର, ସେ କଳାକାର ଏ କଳା ମଞ୍ଚକୁ ଆସି ତାର ପାଲା ପରିବେଷଣ କରିବ, ଯଦି ମଞ୍ଚର ଚତୁଃପାର୍ଶ୍ୱରେ ଚୌକି ଗୁଡ଼ିକ ଖାଲି ଥିବ, ସେ କଳାରେ ତା କଣ୍ଠ ରୁଦ୍ଧି ହେଇଯିବ। ଆର୍ଥିକ ସହାୟତା ହେଇପାରେ କିମ୍ବା କ'ଣ ବି ହେଇପାରେ, କିନ୍ତୁ ମୁଁ ସେଇ ଧୂଳିକଣା ଦୁଇ ମୁଠା ଆଣିକିରି ଏଇଠି ସୁବନ୍ଧ ବାନ୍ଧିବାରେ ସାମାନ୍ୟତମ ସାହାଯ୍ୟ ହେଇପାରେ। ସେଇ ଧୂଳିକଣା ଟିକେ ନେଇକିରି ଯଦି ମୁଁ ଭାବିବି ଏଇ ଠିଆ ହୁଅନ୍ତୁ, ପଥରଟିଏ ନହେଲେ ଇଟାଟିଏ ଥୁଅନ୍ତୁ, ଇଟାଟିଏ ନହେଲେ ଠିଆ ହେଇକିରି ଅନ୍ୟକୁ କେତେବେଳେ ଇଲେକ୍ଟ୍ରିକ ବାଲା ଖୁଣ୍ଟି ଉଠେଇଲା ବେଳେ ଯୋଉ ଅନ୍ୟମାନଙ୍କୁ ପ୍ରୋତ୍ସାହନ କରନ୍ତି, ସେ ଭାଷା ତ ମୁଁ ଏଇ ମାଇକ୍ରୋଫୋନରେ କହିପାରିବି ନାହିଁ। ନିଜସ୍ୱ କେବେ ନୁହେଁ, ନିଜସ୍ୱ ହେଲା ଭଳିଆ ମୋ ପାଖରେ ସେ ଧୀମତ୍ତା ନାହିଁ। ସେଇ ପଙ୍କ୍ତିଟିଏ ହେଲା, ଯେତେବେଳେ ଆସନ୍ତି ଗାୟକମାନେ ମଞ୍ଚକୁ, ସେ ସର୍ବପ୍ରଥମେ ଗୋଟିଏ ଜିନିଷ ଗାଇକି ଆସନ୍ତି। ମୁଁ ସେଇ ଶ୍ଲୋକଟି ଗାଇ ଦଉଛି, ସେମାନଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ମଞ୍ଚାଧିକାରୀ ମାନେ ନିଷ୍ପତ୍ତି ନେବେ। ଶ୍ଲୋକଟି ହେଲା, ଏଇଟା ମୁଁ ଟିପିକି ଆଣିଛି, ପଢୁଛି, ବହୁ କଷ୍ଟରେ ପାଇଛି, ସେଥିପାଇଁ ମୋର ମାର ଅବଦାନ ମଧ୍ୟ ଅଛି। ସେଟା ହଉଛି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବୋ ନମସ୍ତୁତେ। ଏଇଟି ହଉଛି ପ୍ରତ୍ୟେକ ଗାୟକ ମାନେ ଯେତେବେଳେ ମଞ୍ଚକୁ ଆସନ୍ତି, ଏଇ ଶ୍ଲୋକଟିଏ ପଢିକି ଆସନ୍ତି, ତାପରେ ଅନ୍ୟାନ୍ୟ ବ୍ୟାଖ୍ୟା ହୁଏ।
ବଢିଆ ଲୋକ।
ନାଇଁ, କୋଉ ଶଙ୍କରାଚାର୍ଯ୍ୟଙ୍କ କଥା କହୁଛନ୍ତି?
ଇଏ ମାଟି, ଯୋଉ ମାଟିର ତ ଗୋଡି ମାଟି ପ୍ରାଂଶୁ ରସ ଘୃଣ ପ୍ରାଣ
ଚାହିଁବା
କଣ୍ଠ ତୟାର ବିସନ୍ତି
ମହି ଆପି
ଆରୋହ ବ୍ୟବସାୟ ଏ
ସବତ ଦ୍ୟତା
ଶ୍ରୀ ନିକଟେ କୃତାନ୍ତ ମହିଷ ପେୟ ଘଣ୍ଟା
ଧ୍ୱନି।
ବିଦଗ୍ଧ ମଣ୍ଡଳୀ। କେଳାକୁ ଆଜ୍ଞା ବାଉଁଶଟାକୁ ପୋତିଛି ଆଜ୍ଞା ମା, ଏ ଯୋଉ ବାଉଁଶଟାକୁ ପୋତିଛି, ବଂଶ ପ୍ରାଂଶୁ ରସ ଘୃଣ।
ବଂଶ।
ବଂଶ ଅର୍ଥ ବାଉଁଶ। ଏତେ ଦିନରେ ପୁରୁଣା ବାଉଁଶ, ତାକୁ ଆଜ୍ଞା ପୋକ ଲାଗିକି ଛିଦ୍ର କରିଦେଲା। କୋଉ ମୁହୂର୍ତ୍ତରେ ସେ ବାଉଁଶ ଆଜ୍ଞା ଭାଙ୍ଗି ଯାଇପାରେ।
ଆରେ।
ସେତିକି ନୁହଁ,
ଆଉ
ଛେନା ବରତ୍ରା।
ବରତ୍ରା।
ବରତ୍ରା ଦଉଡ଼ି, ଯୋଉ ଦଉଡ଼ି ଚାରିଟା ସେ ଚାରିଦିଗ ଜାଣିଛି, ସିଏ ବି ଛିଣ୍ଡି ଯିବାକୁ ବସିଲାଣି। କୋଉ ମୁହୂର୍ତ୍ତରେ ଦଉଡ଼ି ବି ଛିଣ୍ଡି ଯାଇପାରେ। ବାଉଁଶ ଭାଙ୍ଗି ଯାଇପାରେ, ଦଉଡ଼ି ଛିଣ୍ଡି ଯାଇପାରେ। ସେତିକି ନୁହଁ, କୀଡ଼ା କଣ୍ଠ ଦୟାର ବିସନ୍ତି ମହି, ଯୋଉ ଚାରିଟା କୀଡ଼ା ସେ ଚାରିଦିଗରେ ପୋତିଛି, ତା ବି ଶକ୍ତ ନୁହଁ, ସେ ଉପାଡ଼ି ଯାଇପାରେ।
ସାଧନ ଯେ କରନ୍ତି ସେ ହଉଛନ୍ତି ପୁରୋହିତ। ପୁରୋହିତ ମାଗିଲେ, କହିଲା, ହେ ଦୁର୍ଯ୍ୟୋଧନ, ଏ ପାଣ୍ଡବମାନେ କେମିତି ବଞ୍ଚିବେ, ତାଙ୍କୁ ପାଞ୍ଚଟା ଗାଁ ଦେଇଦେ।
ଓହୋ, ତମେ ଧୁଆଖିଆ ପୁରୋହିତ।
ହେ, ଧୂଆଁଖିଆ।
ପାଟି ଗ୍ୟାସ ହଉଛି, ସେପଟକୁ ଆଣି କଥା
କହିଲା, ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଭୂମି ଦେବିନି। ସେମାନଙ୍କର ଅଧିକାର କିଛି ନାହିଁ।
ନାଇଁ ନାଇଁ ନାଇଁ।
ସେମାନେ ଅଧିକାର ହରେଇ ବସିଛନ୍ତି। ଫେରିଲେ କୃଷ୍ଣ, କହିଲେ, ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଭୂମି ଦେବିନି। କୃଷ୍ଣ ଫେରିବା ସମୟରେ ଚିନ୍ତା କଲେ, କହିଲେ, ଦୁର୍ଯ୍ୟୋଧନ କାହାର ସାହସରେ ଯୁଦ୍ଧ କରିବା ପାଇଁ ପାଦ ବଢଉଛି? କାରଣ ଦୁର୍ଯ୍ୟୋଧନର ଶକ୍ତି ସାମର୍ଥ୍ୟ ନାହିଁ। ବଳି ଦୁର୍ଯ୍ୟୋଧନ କାହାକୁ ଡରେ? ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁଦିନ ସନ୍ଧ୍ୟା ବେଳେ କିଏ କୁସ୍ତି ଯୁଦ୍ଧ କରିବା ପାଇଁ, ମାଲ୍ୟ ବିନ୍ଧାଣ ଯୁଦ୍ଧ କରିବା ପାଇଁ ଗୋଟେ ଲୁହାର ଭୀମକୁ ତିଆରି କରିଥିଲା ଦୁର୍ଯ୍ୟୋଧନ। ସେ ଲୁହା ଭୀମ ସହିତ ସେ ସବୁଦିନ ସନ୍ଧ୍ୟାବେଳେ ବୈରାଗୀ କହିଲା, ଏଇଥିପାଇଁ ଭୀମକୁ କୁଆଡେ ଦୁର୍ଯ୍ୟୋଧନ ଡରେ। ଭୀମକୁ ଦୁର୍ଯ୍ୟୋଧନ ଡରେନି, ଆଉ ଜଣକୁ ଡରେ। ସେ କିଏ? ସେ ମହାକବି ଭାରବୀ। ବହି କିରାତାର୍ଜୁନୀୟ ମହାକାବ୍ୟମ ତ ଶ୍ଲୋକ ଶ୍ଲୋକ ନହେଲେ ପାଲା ହବନି। କହିଲେ, କଥା ପ୍ରସଙ୍ଗେ
ଦଳେ ଉରାହୁତା
ଶ୍ରୋତାଖଣ୍ଡର
ଶୁଣୁ ବିକ୍ରମ
ଧ୍ୟାନ ବ୍ୟଥତେ
ନତାନନ।
କୁଶହାନ ମନ୍ତ୍ର।
କାହାକୁ ଡରେ?
ଓଁ ବ୍ରହ୍ମା ଖଣ୍ଡ ଭାଣ୍ଡ ମଣ୍ଡ ଚାଣ୍ଡ ଶ୍ରୀତମ୍ବା ସର୍ବମେତତକ୍ଷମସ୍ମ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ।
ପରି ଏ ବର୍ଷ ମଧ୍ୟ ଆପଣମାନଙ୍କର ଆଗ୍ରହ ଆଉ ସହଯୋଗକୁ ପାଥେୟ କରି ଆମେ ଏ ମାଟିକୁ, ଅରେଇ ମାଟିକୁ ଚର୍ଚ୍ଚିତ ବିଦ୍ୱାନମାନଙ୍କୁ ଆଣିବାରେ ଯୋଉ ସଫଳ ହେଇଛୁ, ସେଥିପାଇଁ ଆମେ ଗର୍ବିତ ତଥା ସେମାନଙ୍କ ପାଖରେ ଚିରଋଣୀ। ଆଜି এই ଉଦଯାପନୀ ସନ୍ଧ୍ୟାର ଅତିଥି ସାମାନ୍ୟ ପରିଚୟ ମୁଁ ଦଉଛି। ଅତିଥି ପଣ୍ଡିତ ବିନାୟକ ନାୟକ ସାର୍ ହେଉଛନ୍ତି ସାଧୁ ଗୋଡ଼େଶ୍ୱର କଲେଜିଏଟ୍ ସ୍କୁଲର, ହାଇସ୍କୁଲର ତଥା ଆମ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ସମାଜନିଷ୍ଠ ବ୍ୟକ୍ତିତ୍ୱ, ସଂସ୍କୃତି ପ୍ରେମୀ।
ଯାଉ ମୁଁ ରହୁଛି।
ଆମ ତାଙ୍କର ଘର ଏଇ ଅରେଇ ମାଟିରେ ଜନ୍ମ, କିନ୍ତୁ ବାହାରେ ଅନେକ ଜାଗାରେ ତାଙ୍କର ଏଭଳି କୃତିତ୍ୱ ଆପଣ ଭାବିପାରିବେ ନାହିଁ କି। ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚ ଆହ୍ୱାନ କରିବି। ସେ ହେଉଛନ୍ତି ଅମିୟ କୁମାର ଧଳ, ଡୁଗୁ ଭାଇ, ସମସ୍ତେ ଜାଣିଛନ୍ତି ଡୁଗୁ ଭାଇ।
ପୂଜ୍ୟ ପୂଜାର ଅଧିକାରୀ ଏବଂ ଅଧିକାରିଣୀଙ୍କୁ ସମ୍ବର୍ଦ୍ଧିତ କରିବା ଏ ପର୍ବ। ସମସ୍ତଙ୍କୁ ଅନୁରୋଧ, କରତାଳି ମାଧ୍ୟମରେ ଆଜି ସମ୍ବର୍ଦ୍ଧିତ କରିବା ଶ୍ରୀଯୁକ୍ତ
ମାଧବାନନ୍ଦ ଦାସ ମହୋଦୟ, ସମସ୍ତେ ଜାଣିଥିବେ ମାଧବାନନ୍ଦ ଦାସ। ମାନପତ୍ର ଦେବା। ଦର୍ଶକ ବନ୍ଧୁ, ଆଉ ଗୋଟେ
ପ୍ରଭୁ ଅନ୍ତରରେ ଭବ ଗାଇବି ତୁମରି ନାମ। ନାମରେ ଆସିଛି, ନାମେ ଯିବି ଚଲି। ନାମରେ ଆସିଛି, ନାମେ ଯିବି ଚଲି। ଭଜି ଭଜି ଯାଉ ପ୍ରାଣ, କେବଳ ତୁମରି ନାମ।
ପ୍ରଫେସର ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସାହୁ, ସମାଜସେବୀ, ଆଲୋକବର୍ତ୍ତିକା ହୋଇ ସେବାକୁ ଜୀବନର ବ୍ରତ କରି ଜନମାନସରେ ସମୟ ଆଜିର ଏ ମହାମଞ୍ଚ ଅନୁରୋଧ, ମୋ ମା ବାପାମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କରତାଳି ମାଧ୍ୟମରେ ସମ୍ପର୍କ ଏବଂ ଯେଉଁ ଆକର୍ଷଣ ଆପଣମାନଙ୍କୁ ଟାଣି ଆଣିଛି ମୋ ମାଟିକୁ, ମୋର ଏଇ ମାଟିକୁ।
ଭାଇ, ଇଆଡ଼େ ଅନଉନାହାନ୍ତି।
ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ। କିନ୍ତୁ ଏଇଠି ମୁଁ ପଦେ କଥା ରଖୁଛି, ଯୋଉ ଚାରିଜଣ ସମ୍ବର୍ଦ୍ଧିତ ହେଉଛନ୍ତି, ଆମେ ଏଭଳି ଏକ ନିଆରା ମଣିଷକୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି, ଆପଣମାନେ ଜାଣିଲେ ଅନେକ ଖୁସି ହେବେ। ସେ ହେଉଛନ୍ତି ଏ ମଞ୍ଚରେ ସମ୍ମାନିତ ଆଜି ହେଉଛନ୍ତି ଆମ ଗାଁର ଗର୍ବ ଆଉ ଗୌରବ କୈଳାସ ଚନ୍ଦ୍ର ସାମଲ। କୈଳାସ ଭାଇ, ତାଙ୍କ ବିଷୟରେ ମୁଁ ପଦେ ରଖୁଛି। ତାଙ୍କର ବହୁତ ଅବଦାନ ଏଇ ପାଲା ମଞ୍ଚ ପାଇଁ, ଅନେକ ଅବଦାନ ଅଛି। ଖାଲି ଏଇ ପାଲା ମଞ୍ଚ ନୁହେଁ, ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଦୀର୍ଘ ଦିନ ଧରି। ବୃକ୍ଷରୋପଣ କୁହନ୍ତୁ, ରାସ୍ତା କଡ଼ରେ ପଥିକମାନଙ୍କ ପାଇଁ ଚେୟାର ବନେଇବା କୁହନ୍ତୁ, କିମ୍ବା କିଛି ପିଲାଙ୍କ ପାଇଁ ବହି ଖାତାଠୁ ଆରମ୍ଭ କରି କଲମ ବାଣ୍ଟିବା ହଉ, ଲୋକମାନଙ୍କ ବିପତ୍ତି ସମୟରେ ବିଭିନ୍ନ ସାହାଯ୍ୟ ସହଯୋଗ କୈଳାସ ଭାଇଙ୍କର ଥାଏ।
ଦର୍ଶନ କରି ଆସିବ। କହିଲେ, ହେ ମୋର ପଣ୍ଡିତ ସଭା, ରଥଟା ଆଜି ଚାଲିଗଲା, ରାଜାର ଗଣକକୁ ଦଂଶନ କରି ଫେରି ଆସିଛି। ଏପଟେ ବାପା ଧୀରେ ଧୀରେ ଆଜି ପ୍ରଭାତ ସମୟ ହେଇଯାଉଛି। ତାହେଲେ ବଡ଼ ଭାଇ, ଦେଖିବା ପ୍ରଭାତ ସମୟ କେମିତି ହେଲା, ପଦ ଟିକେ ଦେଖିବା। ଆଜ୍ଞା, ମୁଁ ଆଜି ଗୋଟେ ସୁନ୍ଦର କଥା କହିଲି ବାପା। ନା ସେଦିନ ଆଜ୍ଞା କଟକ ଜିଲ୍ଲାର ପାଲା ମଣ୍ଡପରେ ପାଲା ଚାଲିଛି। ପାଲା ମଣ୍ଡପରେ ଆଜ୍ଞା ଦୁଇ ଜଣ ବରିଷ୍ଠ ଗାୟକ ବାପା ପାଲା ଗାଉଛନ୍ତି। କିଏ ସେ? ନା ଆଜ୍ଞା ନିରଞ୍ଜନ କର ଆଉ ବାପା ହରିନାଥ।
ହରିନାଥ।
ଯେତେବେଳେ ଦୁଇ ଜଣଙ୍କ ଭିତରେ ଆଜ୍ଞା ପାଲା ଚାଲିଛି, ପାଲା ସେଦିନ ବାପା 5 ଦିନ ହେଇଛି। ସେଠି ବାପା ପୋଲିସ ପ୍ରୋଟେକ୍ସନ ସବୁଦିନ, ଜଣେ ପୋଲିସ ଅଫିସର ପ୍ରତ୍ୟେକ ଦିନ ପାଲା ଦେଖିବାକୁ ଆସନ୍ତି। ସିଏ ଆଜ୍ଞା ସେଦିନ ଚିନ୍ତା କଲେ କି ହେ, ଇଏ ଗାୟକଙ୍କର ଏତେ ନାଁ ଅଛି, 5 ଦିନ ପାଲା ହେଲାଣି, ଆଉ କିନ୍ତୁ ଦି ଜଣ ଗାୟକଙ୍କ ଭିତରୁ କେହି ଜଣେ ହେଲେ କାହିଁ ପ୍ରଭାତ ବନ୍ଦନା ଆଜି ଯାଏଁ ଗାଉନାହାନ୍ତି, ଇଏ କି କଥା? ତେଣୁ ଆଜ୍ଞା ସେଦିନ ପୋଲିସ ବାବୁ ଅଟକେଇ ଦେଲେ। ମଞ୍ଚ ଉପରେ ଅଛନ୍ତି କିଏ ସେ? ନା ଆଜ୍ଞା ହରିନାଥ ଅଛନ୍ତି।
ପାଲା ଗାଉଛ ତମେ?
କି ପାଲା ଗାଉଛ ପାଲା?
ପାଲା 4 ଦିନ ବିତିଗଲାଣି। 4 ଦିନ ଭିତରେ ତମ ପାଲାରେ କଣ ସନ୍ଧ୍ୟା ହଉନି ନା ପ୍ରଭାତ ହଉନି?
କହିଲେ ଇଏ ପୋଲିସ ବାବୁ,
ଏ ରାତିରେ 10,000 ଟଙ୍କା ପଇସା ଗଣିଦେବ, ପଇସାଟା କଣ ବଡ ଫଳ?
ପ୍ରଭାତ ବନ୍ଦନା ଗୋଟାଏ ଗାଇଥାନ୍ତି ଯେ ମୋ ମନରେ ଗୋଟାଏ ଦୁଃଖ ଅଛି।
ମନରେ।
ଶାସ୍ତ୍ରକାର କହିଲେ, ଯେ ଜନ ପରହିଂସାକାରୀ ସହସ୍ର ଜନ୍ମେ ସେ ଘୁଷୁରୀ। ଯେ ଜନ ପରହିଂସା କରେ ଦେବତା ପୂଜି ସେ କରେ। ଶାସ୍ତ୍ରକାର ଆଜ୍ଞା ସୁନ୍ଦର କଥା କହିଲେ। ସାରେ ଅହିଂସା ଧର୍ମ କରନ୍ତୁ। କାହିଁକି? କହିଲେ ସମଦର୍ଶୀ ଯେଉଁ ନର ତା ପାଦରେ ମୋର ନମସ୍କାର। ଆରେ ସମଦର୍ଶୀ କଣ ଭାବ ରଖ, ସ୍ନେହ ରଖ, ପ୍ରେମ ରଖ, ଭଲ ପାଇବା ରଖ, ସମସ୍ତଙ୍କ ପାଖରେ ପୂଜ୍ୟପାଦ ହେବ। ଆଉ ଅହିଂସା ଚିନ୍ତା ନ କରି ହିଂସା କରି, ଯଦି ହିଂସା କରିବା ଶାସ୍ତ୍ର କହେ, କହିଲେ ଯେ ଜନ ପରହିଂସା କାରୀ ସହସ୍ର ଜନ୍ମେ ସେ ଘୁଷୁରୀ। ଯେ ଜନ ପରହିଂସା କରିବ ସହସ୍ର କହିଲେ ହଜାର ଜନ୍ମ ପର୍ଯ୍ୟନ୍ତ ସାର୍ ସେ ଘୁଷୁରୀ ଜନ୍ମ ପାଇବ। ଆଉ କଣ କହିଲା? ଯେ ଜନ ପରହିଂସା କରେ ଦେବତା ପୂଜି ସେ ପରେ। ଯେ ପରହିଂସା କରିବ ଘରେ ଲକ୍ଷ ଦେବତା ପୂଜା କଲେ ଲାଭ ଅଛି? ହେ ଜଗନ୍ନାଥ, ହେ ନାରାୟଣ, ସେ ଲକ୍ଷ୍ମୀ, ସେ କାଳୀ, କେତେ ଠାକୁର ରଖିଛନ୍ତି, ପୂଜା କରୁଛନ୍ତି, ମୁକ୍ତି ନାହିଁ। ଯଦି ମୁକ୍ତି ନାହିଁ, କହିଲା ଅହିଂସା ପରମ ଧର୍ମଟି ଶ୍ରୁତି ଶାସ୍ତ୍ର ବିଦିତ। ଅହିଂସା ଠାରୁ ଜଗତେ ନାହିଁ କେହି ପାତକ। ବିଶ୍ୱଗୁରୁ ବାବା ବାଇଆ କହିଲେ, ଅହିଂସା ପରମ ଧର୍ମଟି ଶ୍ରୁତି ଶାସ୍ତ୍ର ବିଦିତ, ପରହିଂସା ଠାରୁ ପାତକ ନାହିଁ ଏହି ଜଗତ।
ପ୍ରଭୁ ଭଗତସ୍ୟ ଚିନ୍ତାମଣି। ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜ୍ୟସ୍ତରୀୟ ନବମ ବାର୍ଷିକ ପାଲା ମହୋତ୍ସବ 2024 ଆପଣମାନଙ୍କର ଆନୁକୂଲ୍ୟରେ ଅରେଇ ମୁକ୍ତାକାଶ ପାଲା ମଣ୍ଡପ ଦୀର୍ଘ 17 ଅକ୍ଟୋବରରୁ ଆରମ୍ଭ ହୋଇ ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଚୂଡ଼ାନ୍ତ ନିଷ୍ପତ୍ତି ସରିଛି। ବର୍ତ୍ତମାନ ହେଉଛି ସେହି ସମୟ, ଯେଉଁ ସମୟକୁ ଆମେମାନେ 4 ଦିନ ଧରି ଅପେକ୍ଷା କରି ରହିଛେ। ଇଏ ବର୍ତ୍ତମାନ ସେହି ସମୟ, ଏହି ପ୍ରତିଦ୍ୱନ୍ଦିତାମୂଳକ ଯେଉଁ ପାଲା ମହାସଂଗ୍ରାମ ମହୋତ୍ସବ ଆପଣମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା, ତାହାର ଚୂଡ଼ାନ୍ତ ନିଷ୍ପତ୍ତି ଆପଣମାନେ କରିଛନ୍ତି ଏବଂ ଆମେ ଉଭୟ ପକ୍ଷର ଗାୟନାଚାର୍ଯ୍ୟ ଦ୍ୱୟଙ୍କୁ ଅନୁରୋଧ ରଖିବୁ, ଜନାଦେଶକୁ ଆମେ ସମସ୍ତେ ସ୍ୱୀକାର କରିବା। ସର୍ବୋପରି ମୁଁ ଏତିକି କହିବି,
ବିଜୟ ହୋଇଥିବା ଜଣେ ଗାୟିକାଙ୍କ ଠାରୁ ପରାଜିତ ହୋଇଥିବା ଗାୟିକା କେହି କୌଣସି ପ୍ରକାରେ କମ୍ ନୁହନ୍ତି। ଉଭୟ ଅଲ୍ଟିମେଟଲି ୱିନର। ତଥାପି ମଧ୍ୟ ଆପଣମାନଙ୍କ ନିର୍ଣ୍ଣୟରେ ଜଣଙ୍କ ନାମ ଘୋଷଣା କରାଯାଉଛି ଅନୁମତି କ୍ରମେ ମଞ୍ଚର ସଭାପତିଙ୍କର ଏବଂ ଅନ୍ୟମାନଙ୍କର। ଆମେ ସର୍ବପ୍ରଥମେ ରନର୍ସ ଅପ୍, ଅର୍ଥାତ୍ ଯିଏ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ସର୍ବପ୍ରଥମେ ତାଙ୍କର ନାମକୁ ଘୋଷଣା କରିବି। ମୁଁ ଅନୁରୋଧ କରିବି ଗାୟିକା ଶୈଲେନ୍ଦ୍ରୀ ପ୍ରଧାନ ମହୋଦୟା, ଯିଏ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ତାଙ୍କୁ ଅନୁରୋଧ କରିବି ନିଜର ଦଳ ସହିତ ଆଗକୁ ଆସିବେ ଏବଂ ଆମର ଅତିଥିମାନଙ୍କ ଠାରୁ ଉପଢୌକନ ସହିତ ନିଜର ଯେଉଁ ରନର୍ସ ଅପ୍ ଏବଂ ସମ୍ମାନ ପତ୍ର ଗ୍ରହଣ କରିବା ହେବେ। ଅନୁରୋଧ କରିବି ଗାୟିକା ଶୈଲେନ୍ଦ୍ରୀ ପ୍ରଧାନ ଏବଂ ସାଥୀ ଉଭୟ ଆଗକୁ ଯିବେ ଏବଂ ତାଙ୍କର ଗ୍ରହଣ କରିବେ। ଏବଂ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯିଏ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିଲେ, ଗୀତାଞ୍ଜଳି ସାମନ୍ତରାୟ, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମେ ସମସ୍ତ ଦର୍ଶକ ଦର୍ଶିକା ସଭାସଦ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଆଉ ଥରେ ହରିବୋଲ ହୁଳହୁଳି କରତାଳି ଦେଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଗାୟିକା ଏବଂ ଦ୍ୱିତୀୟ ସ୍ଥାନରେ ରହିଥିବା ଗାୟିକା ଉଭୟଙ୍କୁ ପୁରସ୍କୃତ କରିବା ସହିତ ସମ୍ବର୍ଦ୍ଧନା ପ୍ରଦାନ କରିବା ହେବେ। ଅନୁଷ୍ଠାନ ଦ୍ୱାରା ଉଭୟ ଗାୟିକାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବା ଗାୟିକା ଏବଂ ନିଜର ସମ୍ମାନ ପତ୍ର ପ୍ରଦାନ କରାଯାଉଛି। ଏବଂ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଥିବା ଗାୟିକା ଗୀତାଞ୍ଜଳି ସାମନ୍ତରାୟଙ୍କୁ ଟ୍ରଫି ପ୍ରଦାନ କରାଯାଉଛି। ସମସ୍ତେ କରତାଳି ଦେବା। ଏବଂ ଦ୍ୱିତୀୟ ସ୍ଥାନରେ ରହିଥିବା ଗାୟିକା ଶୈଲେନ୍ଦ୍ରୀ ପ୍ରଧାନଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଯାଉଛି। ଉଭୟଙ୍କୁ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଅନୁଷ୍ଠାନ ତରଫରୁ, ସମସ୍ତ କଳାକାରମାନଙ୍କ ତରଫରୁ ଏବଂ ବିଚାରକ ଏବଂ ଅନ୍ୟାନ୍ୟ ଅନ୍ତେବାସୀଙ୍କ ତରଫରୁ ଉଭୟଙ୍କର ଆଗାମୀ ଚଲାପଥ ନିମନ୍ତେ ମହାପ୍ରଭୁ କୃପା ରଖିଥାନ୍ତୁ ଏବଂ କଳା କ୍ଷେତ୍ରରେ ଶାସ୍ତ୍ରୀୟ ବର୍ଜନା ହିଁ ସାହିତ୍ୟର ସମାଦର ହୋଇଥାଏ, ପରିସ୍ଫୁଟିତ ହୋଇଥାଏ। ପୁନର୍ବାର ସମସ୍ତଙ୍କ ନିକଟରେ ନିବେଦନ ରଖିବୁ, ଅନ୍ତିମ ପର୍ଯ୍ୟାୟ, ଏହି ଅନ୍ତିମ ପର୍ଯ୍ୟାୟରେ ଆଉ ଥରେ ଥରେ ସମସ୍ତେ କରତାଳି ଦେବା, ହରିବୋଲ ହୁଳହୁଳି ଦେବା ଏବଂ ଅନ୍ତିମ ପର୍ଯ୍ୟାୟ ହରିବୋଲ ଏବଂ ହୁଳହୁଳିରେ ପ୍ରକମ୍ପିତ ହେଉ ପ୍ରଭୁ ନାରାୟଣଙ୍କର ଦରବାର, ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ ଶୁଭାଭିନନ୍ଦନ ଜଣାଇବେ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଏବଂ ଆପଣମାନଙ୍କର ନିର୍ଣ୍ଣୟରେ ଯିଏ ଉନ୍ନୀତ ହୋଇଛନ୍ତି, ବିଜୟୀ ହୋଇଛନ୍ତି, ତାଙ୍କୁ ଆଉ ଥରେ ଶୁଭାଭିନନ୍ଦନ ଏବଂ ଯିଏ ଦ୍ୱିତୀୟ
ଏ ବିନାହୀନ କିଞ୍ଚନ କୁଣ୍ଠ ମୋର ସମ୍ମୁଖରେ ବସିଥିବା ବାପା ଭାଇମାନଙ୍କୁ ଏଇଠୁ ଆପଣଙ୍କ ପ୍ରଣିପାତ ଜ୍ଞାପନ କରୁଛି। ଆପଣମାନେ ଇଏ ମୁକ୍ତା ଆକାଶର ନବମ ବାର୍ଷିକ ପାଲା ମହୋତ୍ସବ 2024 ମସିହା ଏତେ ସ୍ନେହ, ଏତେ ଭଲ ପାଇବା ମୁଁ ଏଠୁ ପାଇବି ବୋଲି ମନରେ ବାପା ଆଶା ରଖି ମୁଁ ଆସିନଥିଲି। କାହିଁକି ନା ମୁଁ ପ୍ରଥମରୁ କହିଛି, କଳାକାର ଜୀବନରେ ବାପା ମାନେ ବହୁତ ଦୁଃଖ ଅଛି, କିନ୍ତୁ ଆମକୁ ସେ ଦୁଃଖକୁ ବାପା ସେଇ ବିପଦକୁ ସମ୍ମୁଖ କରି ଆଜ୍ଞା ଆଗକୁ ଯିବାକୁ ପଡ଼ିବ। ତା ମାନେ ଆଜ୍ଞା ଜଣେ କଳାକାର ହାରିଯାଇଛି, ତା ମାନେ ଆଜ୍ଞା ଆଜି ଏଠୁ ବିଜେତା ଗୀତାଞ୍ଜଳି ସାମନ୍ତରାୟ ଇଏ ଟ୍ରଫି ନେଇଗଲା, ସିଏ ଆଜ୍ଞା ସମସ୍ତ କଳାକାରଙ୍କ ମଧ୍ୟରେ ବଡ଼ ହେଇଗଲା ଆଜ୍ଞା, ତା ନୁହଁ। ଏଠି ଆଜ୍ଞା କଳାକାର ସମସ୍ତେ ସମାନ ଅଟନ୍ତି। ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ଭଲ ହୁଅନ୍ତୁ, ମନ୍ଦ ହୁଅନ୍ତୁ, କଳାକାର ଆଜ୍ଞା କିନ୍ତୁ ଏକ। କଳାକାର ଆଜ୍ଞା ଛାତିରେ କଷ୍ଟକୁ ଚାପି କେତେ ପରିଶ୍ରମ, କେତେ ଦୁଃଖ କରି ଆଜ୍ଞା ହଁ ଇଏ ମଞ୍ଚକୁ ଆସେ, ଯିଏ କଳାକାର ଆଜ୍ଞା ସେ ହିଁ ଜାଣିଛି। ଆଉ କିଛି ଅଧିକା କହିବିନି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଇଏ କୁନି ଝିଅ ପାଇଁ ରହିଥାଉ, ଏତିକି କହି ଆପଣମାନଙ୍କୁ ମୁଁ ବିଦାୟ ନେଉଛି। ରହୁଛି ବାପା, ପ୍ରଣାମ।
ମୋତେ ଆଜି ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରେ। ଯାହା ମୋର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଆଜି ଅନ୍ତର ଏ ଗଭୀରତମ ପ୍ରଦେଶରୁ ଅନେକ ଅନେକ ଯାଉ। ଏ ସ୍ନେହ ଭଲ ପାଇବା ମୋ ପ୍ରତି ଥିଲା, ଯାହାକି ଏ ଭଲ ପାଇବା ଯୋଗୁଁ ଏ ନୟାଗଡ଼ ଜିଲ୍ଲା କୋଉଠି ଆଉ ଏ ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା। ଯାହା ହଉ, ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ଏତେ ଦୂର ମୋତେ ଟାଣି ଆଣିଛି, ସେଥିପାଇଁ ମୁଁ ଆପଣଙ୍କ ଆଗରେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବାସ୍ ଓକେ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଭାଇ, ସେଇଠି ନିଅନ୍ତୁ। ଚାଲିଛି ଭିଡ଼ିଓ ଭାଇ, ଭିଡ଼ିଓ ଚାଲିଛି।